ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆସନ୍ତୁ, ଆଜିର ଜୀବନ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ମାନେ ଦେଖିଯିବା, ଦାନିଏଲ 6 ତାର 27। ସେ ଉଦ୍ଧାର କରନ୍ତି ଓ ରକ୍ଷା କରନ୍ତି, ପୁଣି ସେ ସ୍ୱର୍ଗରେ ଓ ପୃଥିବୀରେ ଚିହ୍ନ ଓ ଅଦ୍ଭୁତ କ୍ରିୟା ସାଧନ କରନ୍ତି। ସେ ଦାନିଏଲଙ୍କୁ ସିଂହମାନଙ୍କ ବଳରୁ ଉଦ୍ଧାର କରିଅଛନ୍ତି। ପ୍ରେଜ୍ ଦ ଲର୍ଡ। ଏଇ ବାକ୍ୟ ଦାରିୟାବସ ରାଜା ସିଏ କହନ୍ତି। ସେ ଦାନିଏଲ ବିଷୟରେ ସାକ୍ଷ୍ୟ ଦେବା ସହିତ ପରମେଶ୍ୱରଙ୍କର ସେଇ ପରାକ୍ରମକୁ ସେ ପ୍ରକାଶ କରୁଅଛନ୍ତି। ଆଜି ତାଙ୍କ ସମ୍ମୁଖରେ ଏକ ଅଦ୍ଭୁତ କାର୍ଯ୍ୟ ଘଟିଅଛି। ଆମମାନେ ଦାନିଏଲଙ୍କ ବିଷୟରେ ଜାଣୁ। ଦାନିଏଲ ଯେତେବେଳେ ସିଂହ ଗର୍ତ୍ତରେ ମିଥ୍ୟା ଆରୋପ ଦ୍ୱାରା ପକାଯାଇଥିଲେ, ଆଉ ଦାନିଏଲ ସେଇ ସିଂହ ଗର୍ତ୍ତ ମଧ୍ୟରେ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଅଛନ୍ତି। ଆଉ ରାଜା ଯେତେବେଳେ ପ୍ରଭାତରେ, ଅତି ପ୍ରଭାତରେ ଉଠି ସେଇ ଗର୍ତ୍ତ ପାଖକୁ ଯାଇ ଦାନିଏଲକୁ ଡାକ ପକାଉଅଛନ୍ତି, ଆମମାନେ ତାର 6ର 19ରେ ଦେଖିବା। ଅନନ୍ତର ରାଜା ଅତି ପ୍ରଭାତରେ ଉଠି ଶୀଘ୍ର ସିଂହମାନଙ୍କ ଗର୍ତ୍ତ ନିକଟକୁ ଗଲା। ପୁଣି ସେ ଗର୍ତ୍ତ ନିକଟରେ ଦାନିଏଲଙ୍କ ପାଖରେ ଉପସ୍ଥିତ ହୋଇ ବିଳାପ ସ୍ୱରରେ ଡାକିଲା। ରାଜା ଦାନିଏଲକୁ କହିଲା, ହେ ଜୀବିତ ପରମେଶ୍ୱରଙ୍କ ସେବକ ଦାନିଏଲ, ତୁମ୍ଭେ ନିତ୍ୟ ନିତ୍ୟ ଯାହାଙ୍କର ସେବା କରୁଅଛ, ତୁମ୍ଭର ସେଇ ପରମେଶ୍ୱର ସିଂହମାନଙ୍କ ଠାରୁ ତୁମ୍ଭକୁ ଉଦ୍ଧାର କରିବାକୁ କି ସମର୍ଥ ଅଟନ୍ତି? ତହିଁରେ ଦାନିଏଲ ରାଜାଙ୍କୁ କହିଲେ, ହେ ମହାରାଜ, ଚିରଜୀବୀ ହୁଅନ୍ତୁ। ମୋହର ପରମେଶ୍ୱର ଆପଣା ଦୂତ ପଠାଇ ସିଂହମାନଙ୍କ ମୁଖ ବନ୍ଦ କରିଅଛନ୍ତି ଓ ସେମାନେ ମୋହର କ୍ଷତି କରିନାହାନ୍ତି, କାରଣ ତାହାଙ୍କ ଛାମୁରେ ମୋହର ନିର୍ଦ୍ଦୋଷତା ଦେଖାଗଲା। ପୁଣି ହେ ମହାରାଜ, ମୁଁ ଆପଣଙ୍କ ସାକ୍ଷାତରେ ହିଁ କୌଣସି କ୍ଷତି କରିନାହିଁ। ପ୍ରେଜ୍ ଦ ଲର୍ଡ। ଯେତେବେଳେ ରାଜା ଦାନିଏଲଙ୍କର ସେଇ ଗର୍ତ୍ତ ନିକଟରେ ଯାଉଅଛନ୍ତି, ସିଂହ ଗର୍ତ୍ତ ନିକଟରେ ଦାନିଏଲକୁ ଡାକ ପକାଉଛନ୍ତି, ଆଉ ସେ କହୁଅଛନ୍ତି, ହେ ଦାନିଏଲ, ଜୀବିତ ପରମେଶ୍ୱରଙ୍କ ସେବକ, ତୁମ୍ଭେ ଯେଉଁ ନିତ୍ୟ ନିତ୍ୟ ଯାହାଙ୍କର ସେବା କରୁଅଛ, ତୁମ୍ଭର ସେଇ ପରମେଶ୍ୱର କି ସିଂହମାନଙ୍କ ଗର୍ତ୍ତଠାରୁ ବା ସିଂହମାନଙ୍କ ଠାରୁ ତୁମ୍ଭକୁ ଉଦ୍ଧାର କରିବାକୁ କି ସମର୍ଥ ଅଟନ୍ତି? ପ୍ରେଜ୍ ଦ ଲର୍ଡ। ଆଜି ଆମେ ଯେଉଁ ପରମେଶ୍ୱରଙ୍କ ସେବା କରୁଅଛୁ, ସେଇ ପରମେଶ୍ୱର ପରାକ୍ରମୀ ଅଟନ୍ତି। ଆଜି ସେ କହୁଅଛନ୍ତି ଦାରିୟାବସ, ହେ ଦାନିଏଲ, ନିତ୍ୟ ନିତ୍ୟ ଯାହାଙ୍କର ସେବା କରୁଅଛ, ସେଇ ପରମେଶ୍ୱର କି ତୁମକୁ ରକ୍ଷା କରିବା ପାଇଁ ସମର୍ଥ ଅଟନ୍ତି? ନିଶ୍ଚୟ ଆମମାନଙ୍କର ପରମେଶ୍ୱର ସମର୍ଥ ଅଟନ୍ତି। ଆମମାନେ ଯଦି ନିତ୍ୟ ନିତ୍ୟ ତାଙ୍କର ସେବା କରୁଅଛୁ, ଆମମାନଙ୍କୁ କୌଣସି ବିପଦରେ ସେ ପକାଇବେ ନାହିଁ। ଆମମାନଙ୍କୁ ସେଇ ଭୟଙ୍କର ପରିସ୍ଥିତିରୁ ମଧ୍ୟ ସେ ରକ୍ଷା କରିବା ପାଇଁ ସାମର୍ଥ୍ୟ ଅଟନ୍ତି। ଆଜି ଦାନିଏଲକୁ ସେ ଭୟଙ୍କର ପରିସ୍ଥିତିରୁ ପରମେଶ୍ୱର ଉଦ୍ଧାର କରିଅଛନ୍ତି। ଦାନିଏଲଙ୍କର ସେଇ ସେବାମୟ ଜୀବନ ବା ପରମେଶ୍ୱରଙ୍କ ପ୍ରତି ଯେଉଁ ଭୟ ଭକ୍ତିର ଜୀବନ, ଆଜି ପରମେଶ୍ୱର ତାଙ୍କ ଜୀବନକୁ ଏଇ ଏତେ ବଡ଼ ମହତ୍ କାର୍ଯ୍ୟ କରିଅଛନ୍ତି, ଯାହାକି ଦାରିୟାବସର ଚକ୍ଷୁ ଆଚମ୍ବିତ ହୋଇଅଛି। ଆଜି ଆମମାନଙ୍କ ଜୀବନ ମଧ୍ୟରେ ସେଇ ପ୍ରକାର ଅଦ୍ଭୁତ କାର୍ଯ୍ୟ ହେବା ଆବଶ୍ୟକ। ଆମେ ଯେଉଁ ପରମେଶ୍ୱରଙ୍କର ନିତ୍ୟ ନିତ୍ୟ ସେବା କରୁଅଛୁ, ଆମ ଜୀବନରେ ଏଇ ପ୍ରକାର ସାକ୍ଷ୍ୟ ହେବା ଆବଶ୍ୟକ, ଯେଉଁ ସାକ୍ଷ୍ୟ କି ବିଜାତିମାନଙ୍କୁ ଆଚମ୍ବିତ କରିବ। ଆଜି ଦାରିୟାବସର ଜୀବନରେ ପରମେଶ୍ୱରଙ୍କର କାର୍ଯ୍ୟକୁ ଦେଖିବାର ସୁଯୋଗ ମିଳିଛି। ଆଜି ଦାରିୟାବସ ଆଚମ୍ବିତ ହେଉଅଛି, ଆଉ ଯେତେବେଳେ ସେ ଦାନିଏଲଙ୍କ ଜୀବନକୁ ଦେଖୁଛି, ଆଉ ଦାନିଏଲକୁ କୌଣସି କ୍ଷତି ହୋଇନାହିଁ, ସିଂହମାନେ ତାକୁ ତାର କୌଣସି କ୍ଷତି କରିନାହାନ୍ତି। ଆଉ ଦାନିଏଲ ମଧ୍ୟ କହୁଅଛନ୍ତି, ମୋହର ପରମେଶ୍ୱର ଆପଣା ଦୂତ ପଠାଇ ସିଂହମାନଙ୍କ ମୁଖ ବନ୍ଦ କରିଅଛନ୍ତି, ସେମାନେ ମୋହର କ୍ଷତି କରିନାହାନ୍ତି। ପ୍ରେଜ୍ ଦ ଲର୍ଡ। ଆଉ ସେ କହୁଅଛନ୍ତି, ପରମେଶ୍ୱରଙ୍କ ସମ୍ମୁଖରେ ମୁଁ ନିର୍ଦ୍ଦୋଷତା ଦେଖାଗଲି, ଆଉ ଆପଣଙ୍କ ବିରୁଦ୍ଧରେ ମଧ୍ୟ ମୁଁ କୌଣସି ପାପ କରିନାହିଁ। ଆଜି ଆମମାନେ ପରମେଶ୍ୱରଙ୍କୁ ଯଦି ଭୟ କରୁଅଛୁ, ଆମମାନେ ମଧ୍ୟ ସେ ନିଷ୍ପାପ ନିର୍ଦ୍ଦୋଷତାର ଜୀବନ କାଟିବା, ଯାହାକି ଆମମାନଙ୍କର ସେ ପବିତ୍ର ଧାର୍ମିକ ଜୀବନ ଅନେକ ମହତ୍ଵ କାର୍ଯ୍ୟ କରିବ। ଆମମାନେ ପ୍ରଭୁଙ୍କ ନାମରେ ଯାହା ବି କରିବା, ଆମ ବିରୁଦ୍ଧରେ ଶୈତାନ ଯାହା ବି ଜାଲ ପାତିପାରେ, କିନ୍ତୁ ସେଥିରେ ପ୍ରଭୁ ଆମମାନଙ୍କୁ ଉଦ୍ଧାର କରିବେ, ଆମମାନଙ୍କର କୌଣସି କ୍ଷତି ହେବାକୁ ଦେବେ ନାହିଁ। ଆଜି ଆମମାନଙ୍କର ଜୀବନର ସାକ୍ଷ୍ୟ ଅନେକକୁ ଆଚମ୍ବିତ କରିବ। ଆଜି ଦାନିଏଲଙ୍କର ସେଇ ଜୀବନରେ ହେଇଥିବା ମହାନ କାର୍ଯ୍ୟ ଦାରିୟାବସ ଆଚମ୍ବିତ ହେଉଅଛନ୍ତି। ଆଉ ସେ ଶେଷରେ ଦେଶ ସାରା ସେ ଘୋଷଣା କରୁଅଛନ୍ତି। ତାର 25ରୁ ଆମମାନେ ଦେଖିବା। ସେତେବେଳେ ଦାରିୟାବସ ସମୁଦାୟ ପୃଥିବୀ ନିବାସୀ ସମସ୍ତ ଗୋଷ୍ଠୀ, ଦେଶବାସୀ ଓ ଭାଷାବାଦୀମାନଙ୍କ ନିକଟକୁ ପତ୍ର ଲେଖିଲା, ତୁମ୍ଭମାନଙ୍କ ପ୍ରତି ବାହୁଲ୍ୟ ରୂପରେ ଶାନ୍ତି ହେଉ। ମୁଁ ଏହି ଆଜ୍ଞା କରୁଅଛି ଯେ ମୋର ରାଜସ୍ୱ ସମୁଦାୟ ପ୍ରଦେଶର ଲୋକମାନେ ଦାନିଏଲଙ୍କ ପରମେଶ୍ୱରଙ୍କ ଛାମୁରେ କମ୍ପିତ ଭୀତ ହୁଅନ୍ତୁ, କାରଣ ସେ ଜୀବିତ ପରମେଶ୍ୱର ଓ ନିତ୍ୟସ୍ଥାୟୀ ଅଟନ୍ତି ଓ ତାହାଙ୍କର ରାଜ୍ୟ ଅବିନାଶ୍ୟ ଅଟେ, ପୁଣି ତାହାଙ୍କର କର୍ତ୍ତୃତ୍ୱ ଶେଷ ପର୍ଯ୍ୟନ୍ତ ହିଁ ଥିବ। ପ୍ରେସ୍ ଦ ଲର୍ଡ। ଆଜି ଆମମାନେ ଯେଉଁ ପରମେଶ୍ୱରଙ୍କ ସେବା କରୁଅଛୁ, ସେ ପରମେଶ୍ୱରଙ୍କ ସେବା କରିବା ସମୟରେ ଆମମାନଙ୍କ ଜୀବନରେ ସେ ଆଶ୍ଚର୍ଯ୍ୟ ବିଷୟମାନେ ଘଟିବ ଆଉ ସେଇ ଆଶ୍ଚର୍ଯ୍ୟ ବିଷୟ ଅନେକଙ୍କୁ ଆକର୍ଷିତ କରିବ। ଆଜି ସେଇମାନେ ହିଁ ଆମମାନଙ୍କର ପରମେଶ୍ୱରଙ୍କର ପରାକ୍ରମର କାର୍ଯ୍ୟକୁ ଅନ୍ୟମାନଙ୍କ ପାଖରେ ପ୍ରକାଶ କରିବେ। ଆଜି ଦାରିୟାବସ ସ୍ୱୟଂ ସେ ପତ୍ର ଲେଖୁଅଛନ୍ତି, ପୃଥିବୀର ସମସ୍ତ ଦେଶକୁ, ରାଜ୍ୟକୁ ସେ ଚିଠି ପଠାଉଅଛନ୍ତି। ପ୍ରତ୍ୟେକ ଦେଶବାସୀ, ଭାଷାବାଦୀମାନଙ୍କ ନିକଟକୁ ସେ ପତ୍ର ଲେଖୁଅଛନ୍ତି ଆଉ ସେ କହୁଅଛନ୍ତି, ତୁମ୍ଭେମାନେ ଦାନିଏଲଙ୍କ ପରମେଶ୍ୱରଙ୍କ ଛାମୁରେ କମ୍ପିତ ଭୀତ ହୁଅ, ଆଉ ସେ ଜୀବିତ ପରମେଶ୍ୱର ନିତ୍ୟସ୍ଥାୟୀ ଅଟନ୍ତି, ତାହାଙ୍କର ରାଜ୍ୟ ଅବିନାଶ୍ୟ ଅଟେ। ପ୍ରେସ୍ ଦ ଲର୍ଡ। ନିଶ୍ଚୟ ଆମମାନଙ୍କର ପରମେଶ୍ୱର।